ମାସ ମାସ ଧରି ସମସ୍ତଙ୍କ ଉପରେ ରଖୁଛନ୍ତି ନଜର, ପ୍ରି ପ୍ଲାନିଂ କରି କରୁଛନ୍ତି ଆଟାକ୍। ଏକଥା ଏଥିପାଇଁ କହୁଛୁ କାରଣ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପ୍ରି ପ୍ଲାନିଂ କରି ଡକାୟତି ହୋଇଛି। ଶୋଇଥିବା ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। କୋଟଗଡ଼ ଥାନା ବଣ୍ଡା ପିପିଲିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ କରିବା ସହ ସୁନା ଚେନ୍ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 2ଟାରୁ 2:30 ସମୟରେ ବଣ୍ଡା ପିପିଲିରେ ସବୁଦିନ ପରି ସବୁ କାମ ସାରି ଏକୁଟିଆ ଥିଲେ ମହିଳା ବନଲତା। କିଏ ଜାଣିଥିଲା ତାଙ୍କ ଉପରେ ପଡ଼ିଥିଲା କେଉଁ ଦୁର୍ବୃତ୍ତର ଖରାପ ନଜର, ଲୁଟିବାକୁ କରୁଥିଲା ଯୋଜନା। ଠିକ୍ ସେହିପରି ଶୁକ୍ରବାର ରାତିରେ ସବୁ ଶୋଇଯିବାର ସୁଯୋଗ ନେଇ ବନଲତାଙ୍କ ଘର ବାରିପଟୁ କବାଟ ଭାଙ୍ଗି ପଶିଯାଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଆଉ କିଛି ଦେଖିବା ଜାଣିବା ପୂର୍ବରୁ ବନଲତାଙ୍କ ମୁହଁରେ କପଡ଼ା ଢାଙ୍କି ଆକ୍ରମଣ କରି ଲୁଟି ନେଇ ଚାଲିଯାଇଥିଲେ 1.5 ଭରିର ସୁନା ଚେନ୍ ଓ କିଛି ଦସ୍ତାବିଜ। ମହିଳା ଜଣକ ଲହୁ ଲୁହାଣ ଅବସ୍ଥାରେ ରାତିରେ ଘର ବାହାରକୁ ବାହାରି ପଡ଼ୋଶୀଙ୍କୁ ଜଣାଇଥିଲେ। ଆଶୁ ଚିକିତ୍ସା କରିବା ପରେ ସକାଳୁ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଆଧାର କରି ଆଇଆଇସି ପ୍ରଦୀପ କୁମାର ରାଉଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଜିଲ୍ଲା ଫୋରେନ୍ସିକ୍ ଟିମ୍ ମଗାଇ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏ ଘଟଣାରେ କିଏ କିଏ ସମ୍ପୃକ୍ତ ତାର ପ୍ରମାଣ ଯୋଗାଡ଼ କରି ଦୁର୍ବୃତ୍ତକୁ କିପରି କେତେ ଶୀଘ୍ର ପୋଲିସ କାବୁ କରୁଛି ତାହା ଦେଖିବାକୁ ବାକି ରହିଲା।
ରାତି 2ଟା ଅଧେ ହେଇଥିଲା, ମୁଁ ଶୋଇଥିଲି। ସେମାନେ 2 ଜଣ ଆସିକି ଜଣେ ମୋ ମୁହଁରେ ଲୁଗା ପକେଇଦେଲା। ପକେଇ ଦେଇକି ମୋତେ ପଚାରିଲା, ପଇସା କାହିଁ? ମୁଁ କହିଲି, ନାଇଁ, ପଇସା କିଛି ନାହିଁ। କହିଲା, ଆଉ ଏଟିଏମ୍ଟା କାହିଁ? ମୁଁ କହିଲି, ଏଟିଏମ୍ଟା ଲକ୍ ହେଇଯାଇଛି। ତାପରେ ସେଠୁ ମୁଁ ଶୋଇଛି। ତା ପଛପଟୁ ଯେଉଁ ଜଣକ ଏ ଲୋକଟା କହୁଥିଲା, କିନ୍ତୁ ମୋ ମୁହଁରେ ଲୁଗା ପକେଇକି ସେ କହୁଥିଲା, ତକିଆ ଦେଇ ତକିଆ ପକେଇକି ମୋ ମୁହଁରେ ସେ କହୁଥିଲା। ତାପରେ ସେ ଯେଉଁ ପଛରେ ଯେଉଁ ଲୋକଟା ଥିଲା, ସିଏ ହଠାତ୍ ଆସିଲା, ଚେନ୍ଟା ଝିକିକି ନେଇଗଲା। ନେଇକି ସେ ଲୋକକୁ ସେଠୁ ଡାକିକି ନେଲା, କହିଲା ଆସେ ପଳେଇବା ବୋଲି।
ତାପରେ କ'ଣ କେମିତି ହେଲା?
ତାପରେ ତ ପିଟି ଲାଗିଲା ସିଏ, ଆଉ ପିଟିକି ମୁଣ୍ଡ ଫୋଡ଼ା ଫଳା କରିଦେଇଛି। ଆଉ
କ'ଣ ସବୁ ନେଇକି ଯାଇଛନ୍ତି କ'ଣ?
ଗୋଟେ 15 ଗ୍ରାମର ସୁନା ଚେନ୍ଟେ, ଆଉ ଗୋଟେ ବକ୍ସଟାରେ ଥିଲା ଜିକେସର ବିଲ୍ ପତ୍ର, ସରକାରୀ କାଗଜପତ୍ର।
କୋଟଗଡ଼ରୁ ରାଜୁ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।